କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ଗ୍ରାମ ପଞ୍ଚାୟତ ଅଧୀନ ଡ଼ଙ୍ଗରମୁରଲୀ ଶିବମନ୍ଦିର ପ୍ରାଙ୍ଗଣରେ ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦ କଳାହାଣ୍ଡିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାଟି ପଛୁଆ ଅଞ୍ଚଳ ବିକାଶ ପରିଷଦର ସଭାପତି ସାମନ୍ତ ଖମାରିଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବ୍ଲକର ପ୍ରାୟ ଗାଁରୁ ଚାଷୀମାନେ ଉପସ୍ଥିତ ହୋଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତା ମଧ୍ୟରେ ସଞ୍ଜୟ ନାୟକ, ସୋମନାଥ ମାଝୀ, ପୀତାମ୍ବର ରଣା, ସୁନୀଲ ସାହୁ, ପଙ୍କଜ ରଣା, କୁମୁଦ ମାଝୀ, ଧର୍ମେନ୍ଦ୍ର ନାୟକ, ଅଭି ବୈଠାରୁ ବୃକ୍ଷଧର ମାଝୀ, ମୁକୁନ୍ଦ ମେହେର, ତ୍ରିଲୋଚନ ମେହେର ଏବଂ ଅନ୍ୟ ସମସ୍ତଙ୍କ ଉପସ୍ଥିତିରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ସଭାରେ କେତେକ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। କପା କୁଇଣ୍ଟାଲ ପ୍ରତି 12,000 ଟଙ୍କା ଏବଂ ଧାନ କୁଇଣ୍ଟାଲ ପ୍ରତି 3,000 ଟଙ୍କା ଏବଂ ଚାଷୀଙ୍କର ଚାଷ ଇନ୍ସୁରାନ୍ସ ଆଉ ମଣ୍ଡି କଟିଂ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ନଭେମ୍ବର ମାସ 25 ତାରିଖରେ କେସିଙ୍ଗାରେ ରାଲି କରିବା ସହ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆହ୍ୱାନ ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦ କଳାହାଣ୍ଡି ପକ୍ଷରୁ ଚେତାବନୀ ଦିଆଯାଇଛି ଏବଂ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଶଙ୍ଖ କରାଯାଇଥିଲା।
ଆଜି ଆଜ୍ଞା ଡ଼ଙ୍ଗରମୁରଲୀ ଏତେ ପବିତ୍ର ସ୍ଥାନରେ ଆମେ ଆଜି କିକିଆ ମାଟିରେ ଆଜି ଏଇ ଚାଷୀ ବୈଠକ କରିଛୁ। ଆଜି ଆପଣ ଦେଖିଥିବେ 300-400 ଜଣ ଚାଷୀ ଆଜି ଉପସ୍ଥିତ ଅଛନ୍ତି। ଆମର ଲକ୍ଷ୍ୟ ହେଲା ଆଜ୍ଞା, ଏ ମାଟି ହେଉଛି ଏଇ କଳାହାଣ୍ଡି ମାଟିରେ ଦୁଇଟା ଚାଷ ମୁଖ୍ୟ, ଧାନ ଆଉ କପା। ଆଜି କପା ଯେଉଁ ଚାଷ ହେଉଛି, ଯାହା ଆମକୁ ଯେଉଁ ପାଉଛୁ ବିକ୍ରି କଲେ ତାହା ସରକାରକୁ ନିଅଣ୍ଟ ହେଉଛି। ତେଣୁ ଆମେ ସର୍ବନିମ୍ନ ମୂଲ୍ୟ 12,000 ଟଙ୍କା ପାଇଁ ଆମେ ଦାବି କରୁଛୁ, ଆଉ ଧାନର ସର୍ବନିମ୍ନ ମୂଲ୍ୟ 3,000 ଟଙ୍କା ପାଇଁ ଆମେ କେନ୍ଦ୍ର ସରକାର ପାଖରେ ଦାବି କରୁଛୁ। ଆଗାମୀ ଦିନରେ ଆମେ ଏଇଟି ଦାବି ନେଇ କହି FCI ଆଉ Cotton Corporation of India CCI ଦୁଇଟାକୁ ଆଗ କେସିଙ୍ଗାରେ ଥିବା ନଭେମ୍ବର 25 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଆମେ ଘେରାଉ କରିବୁ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ କଳାହାଣ୍ଡି ଚାଷୀ ଆମେ ଯେନ୍ ପରିମାଣରେ ଖର୍ଚ୍ଚ କରୁଛୁ ଚାଷରେ ତାର କିଛି ମୂଲ୍ୟ ନେଇ ପାଇପାରବା। ସେଥିପାଇଁ ଆଜି ପଛୁଆ ବର୍ଗ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦ କଳାହାଣ୍ଡି ସଂଗଠନ କରିକରି ଆମେ ଚାଷୀ ଆନ୍ଦୋଳନ କରୁଛୁ ଯେ ଆମର ଦାବି ହେଉଛି ଯେ କୁଇଣ୍ଟାଲ ପ୍ରତି 12,000 ଟଙ୍କା ଆମକେ ମାନେ ସରକାର ଦଉ ଆଉ ଧାନ କୁଇଣ୍ଟାଲ ପ୍ରତି 3,000 ଟଙ୍କା ଦଉ। ଏଇଟା ଆମର ଦାବି। ଯଦି ଆମ ଦାବି ସରକାର ମାନି ନେବା, ତାହେଲେ ଆଗାମୀ ନଭେମ୍ବର 25ରେ ଆମେ FCI ଆଉ କୋଣା ସ୍ପିନିଂ ମିଲ୍ ଘେରାଉ କରମୁ।
କଳାହାଣ୍ଡିରୁ ସୁନୀଲ ବିଶି, ଓଡ଼ିଶା ମୋବାଇଲ ଟିଭି।